ଡାଇଟ୍ ଚିକେନକୁ ଅଣ୍ଡା ବାଡ଼ିଆ ଚାଲି ଆଉ ମାନେ କ୍ୱାଲିଟିଟା ବି ସେମିତି ଅଛି। ତ ଭାଇ, ରୋଲେକ୍ସର ଏତେ ଦେଖିନଥିବ ପ୍ରିମିୟମ୍।
ତୁ ଟଚ୍ ସ୍କ୍ରିନ୍ କରିସାରିଲାଣି।
ଯିବ ଏଠିକି ଚୁଟି କାଟିବ। ଆରେ, ତୋର ଚୁଟି ଅଛି, ଚୁଟି କାଟିବୁ ତାର। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ଭ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି ମଙ୍ଗଳବାର। ତ ଠିକ୍ ରେଡ଼ି ହେଇକି ଯାଉଛି, ଆଗ ଚିକେନ୍ ଟିକେ ଆଣିବି। ତ ଡାଏଟ୍ ଚିକେନ୍ ତିଆରି କରାହେବ। ଆଉ ଜେଜେମା ତ ନାହିଁ, ମାମା ଆସିଲା, ଜେଜେମା ଗଲା। ଦାଦା ଆଣି ମାମାକୁ ଛାଡ଼ିଦେଲେ। ଜେଜେମା ଯାଇଛି ତା ଦାନ୍ତ ଦେଖେଇବ ଆଉ ତାର ଗୁଡ଼ିଏ କାମ ଅଛି ସବୁ। ବ୍ରହ୍ମପୁରରେ ରହିବ କେତେଦିନ ଆଉ ମାନେ ଦୀର୍ଘ 5-6 ବର୍ଷ ହେଲା ସେ ଘରକୁ ଆଉ ଯାଇନଥିଲା। ତ ଆଜି ମାନେ ଏତେ ଦିନ ପରେ ଗଲା। ତ ଗଲା ବେଳକୁ ମନ ଦୁଃଖ ଥିଲା ତାର। ତ ଠିକ୍ ଅଛି, ମାନେ ତା ସେ ସବୁବେଳେ ଏଇ ଠାକୁର ଘରେ ବସିଥିବ, ତାର ମାନେ ଓମ୍ ଶାନ୍ତି ଚ୍ୟାନେଲ୍ ଦେଖିବ ଆଉ ତାର ଅଲଗା ଇଏ। ହଉ, ଠିକ୍ ଅଛି, ମୁଁ ଚାଲିଲି, ଫାଷ୍ଟ ଚିକେନ୍ ଆଣିବି। ଆଣିକି ତାପରେ ଦେଖୁଥାନ୍ତୁ କ'ଣ ହେଉଛି ଦିନ ଯାକ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚିକେନ୍ କଟା ଚାଲିଛି, ଚିକେନ୍ ନେଇକି ଯିବା। ଆଉ ତ ନେଇକି ଚାଲିଲି। ଆଉ ତ ଅଣ୍ଡାକୁ ଏଠି ଭୁଜିଆ କରିକି ଥୋଇ ଦେଇଛି, ଆଉ ଏପଟେ ଚିକେନ୍ ବସିଛି। ତ ଗାଇସ୍, ବର୍ତ୍ତମାନ ଆମର ନର୍ମାଲ ୱାର୍କଆଉଟ୍ ସାରିକି ତ ଡାଏଟ୍ ଉପରେ ମାଡ଼ କରିବା। ତ ଆମର ଚିକେନଟା ପଡ଼ିଛି କ'ଣ ନା ଟମାଟୋ ସସ୍ ଟିକେ ଟିକେ, ଆଉ ଆମର ଗରମ ମସଲା ଟିକେ, ଚିକେନ ମସଲା ଟିକେ, ଆଉ ତେଲ ଟିକେ। ମାନେ କଡ଼େଇରେ ତେଲ ପଡ଼ିବନି, ଏଇଥିରେ ତେଲ ପଡ଼ିବ। ସେଇଥିରେ ଯାଇ ଖାଲି ତାକୁ ଖରଡ଼ା ହେବ, ଖାଲି ଖରଡ଼ା ହେବ। ତା ସେତିକି ପୁରା ଚିକେନ ଛେଚି ହେଇଛି, ଅଣ୍ଡାଟା ପୁରା ଭୁଜିଆ କରିଦେଇଛି। ବଢ଼ିଆ। ଆଉ କ'ଣ, ଏଇ ତ ଡାଏଟ୍। ଆଉ ବର୍ତ୍ତମାନ ଜିମ୍ରେ ଆସିକି ପହଞ୍ଚି ଯାଇଛି। ସୁଲୁ ମୋଠୁ ଆଗରେ ଆସିକି ପହଞ୍ଚି ଯାଇଛି ଜିମ୍ରେ। ସେ ତାର ୱାର୍କଆଉଟ୍ ଚଲାଉଛି, ରହ ତାକୁ ଦେଖାଉଛି। ଆରେ, କୁଆଡ଼େ? ଜଲ୍ଦି ଆ। ଆରେ ଆରେ ଆରେ, ଏମିତି କଥା ହଉଛୁ? ଶଳା ନୂଆ ପ୍ରଜାତି ଭଳିଆ, ଅଲଗା ପ୍ରଜାତି ଲୋକ ଗୋଟେ। ହଉ ହଉ, ମୁଁ ଯାଇକି ୱାର୍କଆଉଟ୍ କରୁଛି ଆଉ ସେ ଆସିବ। ଜିମ୍ରେ ପିଲା କେହି ନାହାନ୍ତି ବୋଧେ, ଅନ୍ଧାର ହେଇଛି, ନାହାନ୍ତି ବା। ଗାଇଜ୍, ୱାର୍କଆଉଟ୍ ଖତମ। ତ ମୁଁ ସୁଲୁ ଆଗରେ ପଳେଇଲାଣି। ତ ସିଏ ଯିବ ଯେଉଁ ପରଦିନ ହାଇଦ୍ରାବାଦ। ତ ସେଇଦିନ ଯେଉଁ କହିଲି, ସେଇଦିନ ସେ ପୁରୀ ଯାଇଥିଲା। ପୁରୀ ଯାଇକି ବୁଲି, ତା ମାମୁଁ ଘର ପୁରୀରେ, ତ ପୁରୀ ଯାଇକି ବୁଲାବୁଲି କରିକି ଆସିଛି। ତ କାଲି ପରଦିନ ଯିବ ହାଇଦ୍ରାବାଦ। ଆଉ ତ ଯାଇଛି ବର୍ତ୍ତମାନ ଚୁଟି କାଟିବାକୁ। ଦୋରା ତାର ସିଏ ଆଗରେ ପଳେଇଲାଣି, ଆଉ ଦୋରା ତାର ଆଗରେ ଯାଇଛନ୍ତି। ତ ମୁଁ ବି ଯାଉଛି ସେଲୁନ୍ ଠିକି। ଆଉ ତ ଓକେ ଗାଇସ୍, ତ ସେଲୁନ୍ରେ ଟିକେ ଭିଡ଼ ଥିଲା, ତ ସେଇଠି ନମ୍ବର ପକେଇ ଦେଇକି ଆସିଛୁ। ଏଠି ଟିକେ ଆମର ଖଣ୍ଡପଡ଼ା ରୋଡ଼ରେ ଭାଇଙ୍କର ଗୋଟେ ନୂଆ ଦୋକାନ ଏଟା ଖୋଲା ହେଇଛି, ଯେଉଁମାନେ ଦେଖିଥିବେ ସୁ ଗାର୍ଡ଼େନ୍ ଏଇଟା। ତ ଏଇଟା ସେଭେନ୍ ସୁ ସବୁ ତାଙ୍କ ପାଖରେ ଅଛି, ମାନେ ଓରିଜିନାଲର ତଳ ସବୁ ମାନେ କ୍ୱାଲିଟିଟା ବି ସେମିତି ଅଛି ପୁରା। ତ ସିଏ ଏଇଟା ବାଛିଲା।
ଏଇଟା ନିଅ।
ଦେଖିଲୁ ରେ ତୋ ସୁଜ୍ଟା ସୁଲୁ, କେତେ କଣ ଭାଇ ଏଇଟା ଅଛି ତାର?
1.5 କରୋଡ଼।
ରହ ବେ।
2200 ରହିବ ଏଇଟା।
2200। ତ ଏଇଟା ଓରିଜିନାଲ କେତେ ଆସିବ ଏଇଟାର?
ଅରିଜିନାଲ ତ ସେମିତି 7-8 ଭଳିଆ ରହିବ।
7-8 ହଜାର ନାଇଁ କି? ତ ମାନେ କ୍ୱାଲିଟି ବି ଅଛି, କିଛି ଆପଣ ଭାବୁନି ପାରିବେନି।
ତମର ତ ଭାଇ ଅଗଦ ନାଇଁ ନେବାର, କାଇଁ ପାଟି କରୁଛ ଭାଇ?
ତୁ ତ ସ୍ଲିପର ପିନ୍ଧିବା ଲୋକ, ଅଜନ୍ତା ସ୍ଲିପର, ତୁ କଣ କଥା କହୁଛୁ କିରେ ଏଇଠି? ଏଁ?
ନିଜେ ଦେଖେ ତ, ତଳେ ଦେଖେ, ତଳେ ଦେଖେ, ଫ୍ଲାଇଟ୍ ଚପଲ ପିନ୍ଧି ଯାଇଛି।
ସବୁ ପ୍ରକାର ଅଛି। ଆଉ ଭାଇ, ଏଇଟା କେବେଠୁ କଣ ଷ୍ଟାର୍ଟ ହେଲାଣି?
5 ମାସ ହେଲା।
5 ମାସ ହେଲା। ଆ ପୂର୍ବରୁ କୋଉଠି ଦୋକାନ ଥିଲା ନା କ'ଣ, ନା ନୂଆ ଷ୍ଟାର୍ଟ କଲ?
ନଥିଲା, ଫାଷ୍ଟ କପି ନୂଆ।
ବହୁତ ବଡ଼ ହେଇଯାଉଛି।
ନୟାଗଡ଼ରେ ଭାଇଙ୍କର ବୋଧେ ଗୋଟେ ତ।
ସୁ ଫାଷ୍ଟ କପି ଗୋଟେ।
ସୁ ଫାଷ୍ଟ କପି ଗୋଟେ। ତ ଫାଷ୍ଟ କପି ତ ପୁରା ଆଉ ସବୁ ଜିନିଷର ଫାଷ୍ଟ କପି ଅଛି ଏଠି। ତ ମୁଁ ଏଠି ଡିସ୍କ୍ରିପ୍ସନରେ ନମ୍ବର ପକେଇଦେବି ଭାଇଙ୍କର, ତ ଯେଉଁମାନେ ଚାହୁଁଛନ୍ତି ଆସିକି ଏଠୁ ନେଇପାରିବେ। ଆଉ ତ ଏଠି କେବଳ ଜୋତାର ଫାଷ୍ଟ କପି ନୁହଁ, ଏଠି ଘଣ୍ଟାର ବି ଫାଷ୍ଟ କପି ଅଛି ଭାଇଙ୍କ ପାଖରେ ରୋଲେକ୍ସର। ଦେଖିଲେ, ଟିକେ ଦେଖେଇଲୁ।
ଫାଷ୍ଟ କପି ବହୁତ ଭଲ ଲାଗେ। କେତେ ଆସୁଛି? କେତେ ରେଟ୍ ଆସୁଛି?
ଭାଇ, କେତେ କଣ ରେଟ୍ ଆସିବ ଏଇ?
ବିକା ପୁରା
ଆସିବ ରେଟ୍?
ଏଇଟା ହେଉଛି 1500, 1600, 1400 ଅଲଗା ଅଲଗା ରେଟ୍ ଅଛି। 200 ରହିବ, 400 ଟଙ୍କା।
ଇଏ କ'ଣ ସବୁ କ୍ୟାସ୍ ଭାଇ?
ତ ଭାଇ, ଯିଏ ଚାହୁଁଛ, ଘଣ୍ଟା ପ୍ରେମୀ ଅଛ, ତ ଆସ ଭାଇ। ମାନେ କମ୍ ପଇସାରେ ଏତେ ଭଲ ଘଣ୍ଟା ମିଳିବ ମୁଁ ଜାଣିନଥିଲି।
ଅରିଜିନାଲ 8000 ଟଙ୍କା।
ହେଲା, ଅରିଜିନାଲ 8000, କେତେ ରହିବ?
400 ଟଙ୍କା।
400 ଟଙ୍କାରେ ମିଳିବ ଇଏ। ତ ଭାଇ, ରୋଲେକ୍ସର ଏତେ ଦେଖିନଥିବ ପ୍ରିମିୟମ୍
ଏଇଟା ହଲୁ ସହ ଭିଡ଼ିଓ କରେ। ଟଚ୍ ସ୍କ୍ରିନ୍ କରିସାରିଲାଣି ତାକୁ।
ଟଚ୍ ସ୍କ୍ରିନ୍। ଦାମଟା ହେଉଛି ଭାଇ ମାତ୍ର 1400 ଟଙ୍କା।
ଆବେ, ମତେ ଖାଲି ଭିଡ଼ିଓ କରି ପଠା ଏଇଟା। ଗୋଟେ ଭାଇନା ପଠେଇ ଭିଡ଼ିଓ।
ମାତ୍ର 1400 ଟଙ୍କା, ଆଉ ଏତେ ବଢ଼ିଆ ବଢ଼ିଆ ଘଣ୍ଟା ଅଛି, ଦିଲ ଖୁସି ହେଇଯାଉଛି ଦେଖିଲେ।
ଏଇଟା ଖାଲି ଭିଡ଼ିଓ ମୁଁ ଗୋଟା ଟିକେ।
ଗାଇସ୍, ସୁଲୁ ଚୁଟି କାଟୁଛି। ମୁଁ ନଣ୍ଡାକୁ ନବାକୁ ଆଇଛି।
ହ୍ୟାଲୋ ଗାଇସ୍।
ଇଏ ବି ଯିବ ହେଇଠିକି ଚୁଟି କାଟିବ। ଆରେ, ତୋର ଚୁଟି ଅଛି, ଚୁଟି କାଟିବୁ?
ବେଲା ପକେଇ ବେଲା।
ତାର ଚୁଟି ନାହିଁ ଦେଖ, ହେଲେ ବି ସେ ଚୁଟି କାଟିବ।
ବେଲା ପକେଇ।
କି ମନ ବଡ଼ ତାର। ତ ମୁଁ ଆସିଛି ଏଇଟା ଗୋଟେ ସୁଲୁର ଫଟୋ ଗୋଟେ ନେଇକି, ତା ସ୍କୁଟିଟା ଧରିକି ଆଇଛୁ, ତ ନେଇକି ଯାଉଛୁ ସେମାନଙ୍କୁ। ଆଉ ଦେଖୁଥାନ୍ତୁ।
ବିଲଟା ସାଙ୍ଗେ ସାଙ୍ଗେ ନଉନୁ।
ତ ଓକେ ଗାଇସ୍, ତ ନୟାଗଡ଼ରୁ ଆସିକି ଓଟ୍ସ ତିଆରି କରୁଥିଲି ବସିକି। ତ ଓଟ୍ସ ତିଆରି କରି ରାତିରେ ଖାଉଛି, ଆଉ କ'ଣ କରିବା। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ସବୁ ମୁଁ ସବୁଦିନ କହୁଛି, କିନ୍ତୁ ଆପଣ କିଛି ବି ହେଲେ କରୁନାହାନ୍ତି। ମୋ କାମ ହେଲା କହିବା, କହୁଛି, ଆଉ କ'ଣ କରିବି? ତ ଆପଣ କିଛି ବି ହେଲେ ନା ସପୋର୍ଟ କରୁଛନ୍ତି, ନା ସେୟାର କରୁଛନ୍ତି, ନା କିଛି ବି କରୁଛନ୍ତି। ଅଧା ଲୋକ ତ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି। ହଉ ଚାଲୁ, କେତେ ଦିନ ଚାଲିଛି ଏମିତି, ଦେଖାଯାଉ କେବେ ସଫଳତା ମିଳୁଛି। ପରିଶ୍ରମ ତ ଚାଲିଛି, ଫଳ କେବେ ମିଳିନି ଜାଣି ମିଳିବ ଜାଣିନି, ହେଲେ ପରିଶ୍ରମ ତ କରିବାକୁ ପଡ଼ିବ ନା। ପରିଶ୍ରମ ଚାଲିଛି। ଆଉ ରାତି 1 2ଟା ବସିକି ଏଡ଼ିଟିଂ ହେଉଛି, ତାପରେ ଅପଲୋଡ଼। ହଉ ଚାଲୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।